ଆସିଲା କାଳିଆ ଟଙ୍କା। କାଳିଆ ଟଙ୍କା 53 ଲକ୍ଷ ଚାଷୀଙ୍କୁ ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଖାତାକୁ ଗଲା। ତୃତୀୟ କିସ୍ତି କାଳିଆ ଟଙ୍କା ବାବଦକୁ 2000 ଟଙ୍କା ଲେଖାଏଁ ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଦୁଇଟି କିସ୍ତିରେ ରାଜ୍ୟ ସରକାର 10,000 ଟଙ୍କା ପ୍ରଦାନ କରିଥିଲେ। ଏପଟେ କାଳିଆ ଟଙ୍କା ପ୍ରଦାନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ଜୁମଲା ବୋଲି କହିଛି। ବିଜେପି 53 ଲକ୍ଷ ଚାଷୀଙ୍କ ତାଲିକାକୁ ନେଇ ଉଠାଇଛି ପ୍ରଶ୍ନ।
ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 53 ଲକ୍ଷ ଚାଷୀଙ୍କୁ କାଳିଆର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ତୃତୀୟ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପୂର୍ବରୁ ଦୁଇଟି କିସ୍ତିରେ 5000 ଲେଖାଏଁ ମୋଟ 10,000 ଟଙ୍କା ଦିଆଯାଇଥିଲା। ଆଉ କାଳିଆ ଯୋଜନା ବାବଦକୁ 12,000 ଟଙ୍କା ଦେବା ଲାଗି ଘୋଷଣା କରିଥିବା ରାଜ୍ୟ ସରକାର ଆଜି 2000 ଟଙ୍କା ଦେଇଛନ୍ତି। ଏଥିରେ ନାମମାତ୍ର ଓ କ୍ଷୁଦ୍ର ଚାଷୀ 37 ଲକ୍ଷ ଥିବାବେଳେ ଭୂମିହୀନ ଚାଷୀ 16 ଲକ୍ଷ ଅଛନ୍ତି। କେନ୍ଦ୍ର ସରକାର କେବଳ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଦେଉଛନ୍ତି। ତେବେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରୁଛନ୍ତି।
କାଳିଆ ଯୋଜନାକୁ କୃଷକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସହାୟତା ଯୋଗାଇବା, କାରଣ ଆମେ ଇନପୁଟ୍ ସବସିଡ଼ି ବିଭିନ୍ନ ଭାବରେ ଦେଉଛୁ। କେତେ ଜାଗାରେ ଅଭିଯୋଗ ହୁଏ ସେ ସବସିଡ଼ି ଠିକ୍ ଭାବରେ ପହଞ୍ଚୁନି। ଏଠି ପ୍ରତ୍ୟକ୍ଷ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏ ଯୋଜନା, ଏବଂ ଏ ଯୋଜନାକୁ ମଧ୍ୟ କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ଫଲୋ କଲେ, ତାକୁ ମଧ୍ୟ ଅନୁସରଣ କରିଛନ୍ତି।
ତୃତୀୟ ପର୍ଯ୍ୟାୟ ଟଙ୍କା ପହଞ୍ଚିଛି, କିନ୍ତୁ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାରଙ୍କର 53 ଲକ୍ଷ ତାଲିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛି, 53 ଲକ୍ଷ ଚାଷୀଙ୍କ ତାଲିକାକୁ କାହିଁକି ସାର୍ବଜନୀନ କରାଯାଉନାହିଁ? ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା? ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା? ସେପଟେ କଂଗ୍ରେସ କାଳିଆ ଟଙ୍କାକୁ ଜୁମଲା ବୋଲି କହିଛି। ଆଗକୁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ କାଳିଆ ଟଙ୍କା ପ୍ରଦାନ କରାଗଲା ବୋଲି ନରସିଂହ ମିଶ୍ର କହିଛନ୍ତି।
ଇଏ ପୁନର୍ବାର ଗୋଟେ ନୂଆ ଜୁମଲା ବୋଧହୁଏ ଚିନ୍ତା କରୁଛନ୍ତି ସରକାର। ବୋଧେ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ କରିବେ, ସେଇଥିପାଇଁ କିଛି କିଛି ଜୁମଲା ତ ଛାଡ଼ିବାକୁ ଅଛି। ରାଜ୍ୟ ସରକାର ସେମିତି ଜୁମଲା ଛାଡ଼ିଛନ୍ତି।
ରାଜ୍ୟ ସରକାରଙ୍କ ପାଖରେ ଯଦି 53 ଲକ୍ଷ ଚାଷୀଙ୍କ ନାଁ ଅଛି, ବର୍ତ୍ତମାନ 9 ଲକ୍ଷ ପିଏମ୍ କିଷାନ କେମିତି ହେଲେ, କାହିଁକି ହେଲେ? ଆପଣ ତ 53 ଲକ୍ଷ ଚାଷୀଙ୍କ ନାଁ କେନ୍ଦ୍ରକୁ ପଠାଇ ପାରିବେ। କେନ୍ଦ୍ର ସରକାର ତ ସବୁଯାକ ଯୋଜନା କରିଛନ୍ତି, କ୍ଷୁଦ୍ର ନାମମାତ୍ର ଯାହା ଛାଡ଼ିଥିଲେ ସବୁ ଯୋଡ଼ିଛନ୍ତି, କିନ୍ତୁ ଆପଣଙ୍କର ତ ଧୀରେ ଧୀରେ କମୁଛି ଏବଂ blocked by the state government କାହିଁକି? ଆଜି ସାରା ଓଡ଼ିଶାର ଚାଷୀ ପ୍ରଶ୍ନ କରୁଛି, ମୁଁ ପ୍ରଥମ କିସ୍ତି ପାଇଲି, ଦ୍ୱିତୀୟ କିସ୍ତି ପାଉନି, ତୃତୀୟ କିସ୍ତି ପାଉନି, blocked by the state government. ଏପଟରେ କହୁଛୁ ଆମେ 53 ଲକ୍ଷ ଲୋକଙ୍କୁ କାଳିଆ ଯୋଜନା ଆଜି ଡିବିଟି କରିବୁ। ତେଣୁ ସତ୍ୟ କ'ଣ ଟିକେ ଲୋକମାନଙ୍କ ଆଗରେ ରଖନ୍ତୁ।
2019 ଜାନୁଆରୀ 26 ତାରିଖରେ 51 ଲକ୍ଷ ଚାଷୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରିଥିଲେ ରାଜ୍ୟ ସରକାର। ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନଭେମ୍ବର ମାସରେ ଯାଇଥିଲା। ଏହି ତାଲିକାରେ 50,000 ଅଯୋଗ୍ୟ ହିତାଧିକାରୀ ଥିବା ଯାଞ୍ଚରୁ ଜଣାପଡ଼ିବା ପରେ ସେମାନଙ୍କ ନାଁ ବାଦ୍ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।